ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ହାସ୍ୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଭାରତୀ ସିଂ ହେଉଛନ୍ତି ଅନ୍ୟତମ। ଆଉ ସେହି ହାସ୍ୟ ଅଭିନେତାମାନଙ୍କ ମଧ୍ୟରୁ ଜଣେ, ଯିଏ ଦର୍ଶକଙ୍କୁ ହସାଇବାରେ ସର୍ବଦା ସଫଳ ହୋଇ ଆସୁଛନ୍ତି। କିନ୍ତୁ ଭାରତୀ ସିଂଙ୍କୁ ନେଇ ଏବେ ଆସିଛି ଏକ ବଡ଼ ଅପଡେଟ୍। ଭାରତୀ ସିଂଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାସ୍ୟ ଅଭିନେତ୍ରୀ ନିଜେ ୟୁଟ୍ୟୁବରେ ନିଜର ବ୍ଲଗ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ୟୁଟ୍ୟୁବରେ ବ୍ଲଗ୍ ସେୟାର କରିବା ବେଳେ ଭାରତୀ ସିଂ ତାଙ୍କର ସ୍ୱାସ୍ଥ୍ୟ ଅପଡେଟ୍ ନେଇ କହିଥିଲେ ଯେ ସେ ଗତ 3 ଦିନ ହେବ ବହୁତ ଅସୁସ୍ଥ ଅଛନ୍ତି। ସେ କେଉଁ ରୋଗରେ ପୀଡ଼ିତ ଅଛନ୍ତି, ତାହା ମଧ୍ୟ କହିଛନ୍ତି। ତେବେ ଭାରତୀ ଦି କପିଲ ଶର୍ମା ଶୋରେ କାମବୁଆ ହୋଇ ତାଙ୍କର ଦମଦାର କମେଡି ସହିତ ଲୋକଙ୍କୁ ହସାଇବା ଆରମ୍ଭ କରିଥିଲେ। ନୂଆ ଭିଡିଓରେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ହସ୍ପିଟାଲରେ ନଜର ଆସି ସେ ପୁଅ ଗୋଲାକୁ ମନେ ପକାଇ କାନ୍ଦିବାକୁ ଲାଗିଛନ୍ତି। ଏହା ସହିତ ହସ୍ପିଟାଲରେ ଭର୍ତ୍ତି ହେବାର କାରଣ ବି କହିଛନ୍ତି। ସେ କହିଛନ୍ତି ଯେ ଗତ କିଛି ଦିନ ହେବ ସେ ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ, ଯାହାପରେ ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେ ଭାବୁଥିଲେ କି ତାଙ୍କର ଆସିଡିଟି ହୋଇଛି, କିନ୍ତୁ ବହୁତ ଯନ୍ତ୍ରଣା ହେତୁ ଭାରତୀ ସିଂ ଏବେ ହସ୍ପିଟାଲରେ। ଆଉ ଯନ୍ତ୍ରଣା ଏତେ ଅସହ୍ୟ ହୋଇଥିଲା ଯେ ହସ୍ପିଟାଲରେ ଟେଷ୍ଟ କରାଯିବା ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ପେଟରେ ରହିଛି ଷ୍ଟୋନ୍। ତେବେ ଭାରତୀ ସିଂ ବର୍ତ୍ତମାନ ଏଥିପାଇଁ ଅପରେସନ କରିବେ। ତାଙ୍କୁ କୋକିଳାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ଯଦି ଆପଣମାନଙ୍କୁ ମଧ୍ୟ ଏମିତି ଯନ୍ତ୍ରଣା ହେଉଛି, ତେବେ ଆପଣ ମଧ୍ୟ ଯାଇ ହସ୍ପିଟାଲରେ ନିହାତି ଟେଷ୍ଟ କରନ୍ତୁ। Bureau report, news war.